ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓକୁ। Good morning. ମୁଁ ବାହାରେ ଆସି ବୁଲୁଛି। ସିଏ ଏବେ ଡ୍ୟୁଟିରୁ ଆସି ପହଞ୍ଚିଲେ। ସିଏ ତାଙ୍କ ଡ୍ୟୁଟି ସାରି ଆସି ଶୋଇଲେ। ମୁଁ ଶୋଇ ସାରି ଏବେ ମୋ ଡ୍ୟୁଟିରେ ଲାଗିବି। ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ସିଏ ଆସି ଶୋଇଲେ, ମୁଁ ଆସି ଟିକେ ବାହାରେ ଉଠି ପଡ଼ି ବାହାରେ ଆସି ବୁଲିଲି। ଏଇ ଦେଖନ୍ତୁ, ସେ ଆସିକି ଫ୍ରେଶ୍ ହେଇ ଶୋଇ ପଡ଼ିଛନ୍ତି। ସିଏ ଶୋଇଛନ୍ତି, ମୁଁ ଯାଉଛି ତାଙ୍କ ପାଇଁ ଖାଇବା ବନେଇଦିଏ। ଖାଇନାହାନ୍ତି ସେ। ଖାଇବା ପାଇଁ ଏଠି ମୁଁ ଆଜି ବ୍ରେକଫାଷ୍ଟରେ ଭଜା, ବନ୍ଧାକୋବି ଭଜା ଆଉ ରୁଟି। ସେ ଶୋଇଛନ୍ତି, ମୁଁ ଏଠି ଭଜା ପ୍ରସ୍ତୁତି କଲି। ଭଜା ପାଇଁ ମୁଁ ବନ୍ଧାକୋବି, ଆଳୁ, ଫୁଲକୋବି ସବୁ କାଟି ଦେଇଛି। ଏଠି ମୁଁ ଭଜା ଭାଜିବା ପାଇଁ ତେଲ, ଜିରା, ଫୁଟଣ ସବୁ ପକାଇ ଦେଇ ଭାଜିବି। ଆଉ ପିଆଜଟା ହେଇ ଆସିଲାଣି। ଏବେ ମୁଁ କୋବି ପକାଇଦେବି। ଆଜି ତ ସଣ୍ଡେ। ଆଜି ସଣ୍ଡେର ସ୍ପେଶାଲ୍ କ'ଣ ହେବ ଆପଣମାନେ ଆଗକୁ ଜାଣିବେ। ସଣ୍ଡେରେ ତ ସମସ୍ତଙ୍କର ବହୁତ ଅଲଗା ପ୍ରକାର ସ୍ପେଶାଲ୍ ହୁଏ। ଆଜି ଆମର କ'ଣ ହେବ? ଭଜାଟା କୋବିର ପାଣି ବାହାରିଲାଣି, ହେଇ ବି ଆସିଲାଣି, ଭଜା ହେଇଗଲାଣି। ଯାଉଛି ତାଙ୍କୁ ଡାକିବି, ସେ ଉଠିକି ଖାଇବେ। ସେ ଖାଇଦେଲେ ଏବେ ମୁଁ ଖାଇବି ସକାଳର ବ୍ରେକ୍ ଖାଇବା। ଖାଇବାରେ ଆଜି ରୁଟି, ଭଜା ଆଉ ମୋର ଚାହା। ସେ ଚାହା ପିଅନ୍ତିନି, ମୁଁ ଟିକେ ଟିକେ କେତେବେଳେ ପିଇଦିଏ। ଆଉ ମୋର ବହୁତ ଚାହା ପିଇବା ବି କମିଗଲାଣି। ସକାଳର ଖାଇବା ସାରି ମୁଁ ଗାଧୋଇ ପାଧୋଇ ସାରି ଆସି ବାହାରେ ଟିକେ ବୁଲିଲି। ବୁଲି ସଣ୍ଡେର ସ୍ପେଶାଲ୍ ଖାଇବା ବନେଇବା ପାଇଁ ମୁଁ ଯାଉଛି। ଆସନ୍ତୁ ଜାଣିବା ଯେ ସଣ୍ଡେର ସ୍ପେଶାଲ୍ କ'ଣ। ସେ ସଣ୍ଡେର ସ୍ପେଶାଲ୍ ଡାଲମା। ସମସ୍ତଙ୍କର ସଣ୍ଡେର ସ୍ପେଶାଲ୍ ଅନ୍ୟ କିଛି ହୁଏ, ଚିକେନ୍ ହୁଏ, ମାଛ କରନ୍ତି। ଆଜି ସଣ୍ଡେର ସ୍ପେଶାଲ୍ ମୋର ଡାଲମା। କାରଣ ସିଏ ତ ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସି ତାଙ୍କର 3 ଦିନ ହେଲାଣି ସେ ନାଇଟ୍ ସିଫ୍ଟ କରୁଛନ୍ତି। ତାଙ୍କର ଆକ୍ଚୁଆଲି ଥିଲା ହିଁ ସେକେଣ୍ଡ ସିଫ୍ଟ ଥିଲା। ଯଦି ଆଜି ସେକେଣ୍ଡ ସିଫ୍ଟ ଥାନ୍ତା, ତାହେଲେ ଭଲ ହେଇଥାନ୍ତା, ଆମେ ବି କିଛି କରିପାରିଥାନ୍ତୁ। ସେ ଯେହେତୁ 3 ଦିନ ହେଲା ନାଇଟ୍ ସିଫ୍ଟ ଯାଉଛନ୍ତି, ଆଉ ସେଥିପାଇଁ କିଛି କରିହେଲାନି। ମୁଁ କହିଲି ଠିକ୍ ଅଛି, ଆଜି ନିରାମିଷରେ ହିଁ ହେବ। ନିରାମିଷ ତ ହେବ ନାହିଁ, ବଟ୍ ନିରାମିଷ ସହିତ ହେବ। ଆଉ ଡାଲମା, ମୁଗ ଡାଲମା ତାଙ୍କୁ ଭଲ ବି ଲାଗେ ମୁଗ ଡାଲମା। ମୁଗ ଡାଲମା ମୁଁ ତ ବସେଇ ଦେଇକି ସିଟି ମାରି ଦେଇଥିଲି। ଡାଲମା ହେଇଗଲା ପରେ ଛୁଙ୍କ ଦେବି, ଫୁଟଣ ଜିରାର ଛୁଙ୍କ। ଆପଣମାନେ ତ ଦେଖିଥିଲେ ସକାଳେ କୋବି ତ ଭାଜିଥିଲି, ଆଉ ସେଇଟା ତ ଖରାବେଳକୁ ବି ହେଇଗଲା। ଆଉ ଏବେ ଡାଲମା ଭାତ। ଭାବିଲି ଡାଲମା ଭାତ, ଅଣ୍ଡା ବି ଘରେ ଥିଲା। ମୁଁ କହିଲି କାହିଁକି ଆମେ ଯେଉଁ ଖାଲି ନିରାମିଷ କାହିଁ ହେବ, ଅଣ୍ଡାଟା ଅଛି, ଅଣ୍ଡାର ଆମଲେଟ୍ କରିଦିଏ। ଆଜି ଅଣ୍ଡାର ଆମଲେଟ୍ଟା ବହୁତ ଭଲ ବି ଦେଖାଯାଉଛି ଆଉ ବଢ଼ିଆ ବି ଲାଗୁଥିଲା ଆଜି। ଆଜି ମୁଁ ଟିକେ ତା'ର ଗାର୍ନିସିଂରେ ରସୁଣ ଆଉ କାଶ୍ମୀରୀ ଲଙ୍କାକୁ ଟିକେ ଛେଚିକି ଲଗେଇଛି ଆଉ ତା ଟେଷ୍ଟ ବହୁତ ଭଲ ଆସିଥିଲା। ଆପଣମାନେ ଖାଇବେ, ଜାଣିପାରିବେ। ଏଇଠି ଆପଣ ଦେଖିପାରୁଥିବେ ଭାତ, ଡାଲମା, ସକାଳ କୋବି ଭଜା ଆଉ ଅଣ୍ଡା ଆମଲେଟ୍। ଆଉ କ'ଣ ଦରକାର? ବଢ଼ିଆ। ଆମେ ଖାଇଦେଲୁ, ଖରାବେଳର ଖାଇବା ଖାଇଦେଲୁ। ଖାଇଦେଇ ସିଏ ତାଙ୍କର ସେକେଣ୍ଡ ସିଫ୍ଟ ଥିଲା କାଲି। ନାଇଟ୍ ଡ୍ୟୁଟି କରି ଆସି ସେକେଣ୍ଡ ସିଫ୍ଟ ବହୁତ କଷ୍ଟ। ସେ କିଛି ସମୟ ହିଁ ଶୋଇଥିଲେ ଆଉ ତାପରେ ସେକେଣ୍ଡ ସିଫ୍ଟ ସେ ଡ୍ୟୁଟି ବାହାରିଲେ। ଡ୍ୟୁଟିରେ ଏଇ ବାଟ ଦେଇକି ସେ ଯିବେ। ଆଉ ସେ ପଳେଇଲେ, ଡ୍ୟୁଟି ପଳେଇଲେ। ଏବେ ମୋର ଖାଇସାରିବା ଖାଇବାର ବାସନ ବି ପଡ଼ିଛି, ତାକୁ ମାଜିବି। ଏତିକି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।